ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଓଡ଼ିଆ ବର୍ଣ୍ଣମାଳାକୁ ନେଇକି ପ୍ରଥମ ଭିଡ଼ିଓ ପ୍ରସ୍ତୁତ ହୋଇସାରିଛି। ଯେଉଁମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ, ପ୍ଲେଲିଷ୍ଟରେ ଅଛି ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି। ଏହା ପୂର୍ବରୁ ଯେଉଁମାନେ ନୂଆ କରି ଆସିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଆପଣମାନେ ନିଜର ପ୍ରିପାରେସନ୍ ବେଷ୍ଟ ୱେରେ କରୁଥିବେ। ଚାଲନ୍ତୁ, ଆଜି ଆଉ କେତୋଟି ପ୍ରଶ୍ନ ସବୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଆ, ଇ, ଏ କି ପ୍ରକାର ଧ୍ୱନି? ଆ, ଇ, ଏ କି ପ୍ରକାର ଧ୍ୱନି? ଗୋଲାକୃତ, ଅଗୋଲାକୃତ, ଅର୍ଦ୍ଧସ୍ୱର, ବ୍ୟଞ୍ଜନ। ତ ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେବ ଅଗୋଲାକୃତ। ପରବର୍ତ୍ତୀ ପ୍ରଶ୍ନ, ଆ ସରି ଅ, ଇ, ଓ କି ପ୍ରକାର ଧ୍ୱନି? ଅ, ଇ, ଓ କି ପ୍ରକାର ଧ୍ୱନି? ଗୋଲାକୃତ, ଅଗୋଲାକୃତ, ଅର୍ଦ୍ଧସ୍ୱର, ବ୍ୟଞ୍ଜନ। ତାର ଉତ୍ତର କ'ଣ ହେବ? ଗୋଲାକୃତ ହେବ। ଏହାର ଉତ୍ତର କ'ଣ ହେବ? ଗୋଲାକୃତ। ଆ, ଇ, ଓ କି ପ୍ରକାର ଧ୍ୱନି? ଏହା ହେଉଛି ଗୋଲାକୃତ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ ଯିବା। ଐ ଓ ଆଉ, ଐ ଓ ଆଉ କି ପ୍ରକାର ଧ୍ୱନି? ଅପସନ୍ ଅଛି ବ୍ୟଞ୍ଜନ, ସଂଯୁକ୍ତ ସ୍ୱରଧ୍ୱନି, ଅର୍ଦ୍ଧସ୍ୱର, ସ୍ୱର ବ୍ୟଞ୍ଜନ। ତ ଏହାର ଉତ୍ତର ହେବ ନା, 32 ନମ୍ବର ଉତ୍ତର କ'ଣ ହେବ ନା, ସଂଯୁକ୍ତ ସ୍ୱରଧ୍ୱନି ହେବ। ସଂଯୁକ୍ତ ସ୍ୱରଧ୍ୱନି ହେବ। ଜିହ୍ୱାର ଅବସ୍ଥିତି ଦୃଷ୍ଟିରୁ ଇ, ଏ କି ପ୍ରକାର ସ୍ୱରଧ୍ୱନି? ଜିହ୍ୱାର ଅବସ୍ଥିତି ଦୃଷ୍ଟିରୁ ଇ, ଏ କି ପ୍ରକାର ସ୍ୱରଧ୍ୱନି? ତ ଏହାର ଅପସନ୍ ଅଛି ଅଗ୍ରସ୍ୱର, ପାଶ୍ଚାତ୍ୟ ସ୍ୱର, ବକ୍ର ସ୍ୱର, ବ୍ୟଞ୍ଜନ। ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେବ ଇ ଏବଂ ଏ ହେଉଛି ଅଗ୍ରସ୍ୱର। ଜିହ୍ୱାର ଅବସ୍ଥିତି ଦୃଷ୍ଟିରୁ ଅ, ଓ, ଅ, ଉ, ଓ, ଅ, ଉ, ଓ କି ପ୍ରକାର ସ୍ୱରଧ୍ୱନି? ତ ଅପସନ୍ ଅଛି ଅଗ୍ରସ୍ୱର, ଅର୍ଦ୍ଧସ୍ୱର, ପାଶ୍ଚାତ୍ୟ ସ୍ୱର, ସ୍ୱର। ତାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଯେ ଏହା ହେଉଛି ପାଶ୍ଚାତ୍ୟ ସ୍ୱର। ଅ, ଉ, ଓ ହେଉଛି ପାଶ୍ଚାତ୍ୟ ସ୍ୱର, ଇ ଏବଂ ଏ ହେଉଛି ଅଗ୍ରସ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜିହ୍ୱାର ଅବସ୍ଥିତି ଦୃଷ୍ଟିରୁ ଆ କି ପ୍ରକାର ସ୍ୱରଧ୍ୱନି? ଜିହ୍ୱାର ଅବସ୍ଥିତି ଦୃଷ୍ଟିରୁ ଆ କି ପ୍ରକାର ସ୍ୱରଧ୍ୱନି? କେନ୍ଦ୍ରୀୟ ସ୍ୱର, ଗୋଲାକୃତ, ଅଗ୍ରସ୍ୱର, ବ୍ୟଞ୍ଜନ। ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ କେନ୍ଦ୍ରୀୟ ସ୍ୱର। ଆ ହେଉଛି କେନ୍ଦ୍ରୀୟ ସ୍ୱର। ପରବର୍ତ୍ତୀ ପ୍ରଶ୍ନ ଯିବା ଆମେ। ପ, ଫ, ବ, ଭ କି ପ୍ରକାର ବ୍ୟଞ୍ଜନ ଧ୍ୱନି? ପ, ଫ, ବ, ଭ କି ପ୍ରକାର ବ୍ୟଞ୍ଜନ ଧ୍ୱନି? ଅପସନ୍ ଅଛି ଓଷ୍ଠ୍ୟ ସ୍ପର୍ଶ, କଣ୍ଠ ବଶ୍ୟ, ତାଲୁ ସ୍ପର୍ଶ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ, ଆମେ ଜାଣିଛେ ପ, ଫ, ବ, ଭ ଉଚ୍ଚାରଣ କଲାବେଳେ ଆମର ଦୁଇଟି ଓଠ ପରସ୍ପରକୁ ସ୍ପର୍ଶ କରୁଛନ୍ତି। ତ ଏହାର ଉତ୍ତର ହେବ ଓଷ୍ଠ୍ୟ ସ୍ପର୍ଶ। ପରବର୍ତ୍ତୀ ପ୍ରଶ୍ନ ଯିବା। ତ, ଥ, ଦ, ଧ କେଉଁ ପ୍ରକାରର ବ୍ୟଞ୍ଜନ ଧ୍ୱନି? ତ, ଥ, ଦ, ଧ କେଉଁ ପ୍ରକାରର ବ୍ୟଞ୍ଜନ ଧ୍ୱନି? ତ ଯେତେବେଳେ ଆମେ ତ, ଥ, ଦ, ଧ ଉଚ୍ଚାରଣ କରୁଛେ, ଆମର ଜିହ୍ୱଟା ଦାନ୍ତ ସହିତ କ'ଣ ହେଉଛି? ସ୍ପର୍ଶ କରୁଛି। ତ ଏହା ଉତ୍ତର କ'ଣ ହେବ? ଦନ୍ତ ସ୍ପର୍ଶ। ତ ତ, ଥ, ଦ, ଧ କେଉଁ ପ୍ରକାର ଧ୍ୱନି? ଦନ୍ତ ସ୍ପର୍ଶ। ପରବର୍ତ୍ତୀ ପ୍ରଶ୍ନ ଯିବା। ଟ, ଠ, ଡ, ଢ କେଉଁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ? ଏହାର ଉତ୍ତର କ'ଣ ହେବ? ଅପସନ୍ ଅଛି ମୂର୍ଦ୍ଧନ ସ୍ପର୍ଶ, ଓଷ୍ଠ୍ୟ, କାକଲ୍ୟ, କଣ୍ଠସ୍ପର୍ଶ। ଯେତେବେଳେ ଆମେ ଟ, ଠ, ଡ, ଢ ଉଚ୍ଚାରଣ କରୁଛେ, ଆମର ଜିହ୍ୱା ମୂର୍ଦ୍ଧନକୁ ସ୍ପର୍ଶ କରୁଛି। ତେଣୁ ଏହା ହେଉଛି ମୂର୍ଦ୍ଧନ ସ୍ପର୍ଶ ଧ୍ୱନି, ସରି, ସ୍ପର୍ଶ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ଯିବା ଆମେ। କ, ଖ, ଗ, ଘ କେଉଁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ? ତ ଏହା ଯେହେତୁ ଅପସନ୍ ଅଛି ବସ୍ୱ, ସଂଘର୍ଷୀ, କଣ୍ଠସ୍ପର୍ଶ, ତାଲୁସ୍ପର୍ଶ। ତ ଏହାର ସଠିକ୍ ଉତ୍ତର ହେବ କଣ୍ଠସ୍ପର୍ଶ। କାରଣ ଏଗୁଡ଼ା କ, ଖ, ଗ, ଘ, କଣ୍ଠ ମାଧ୍ୟମରେ, କଣ୍ଠସ୍ପର୍ଶ ମାଧ୍ୟମରେ ଉଚ୍ଚାରଣ ହେଉଛି, ତେଣୁକରି ଏହା ହେଉଛି କଣ୍ଠ ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ଯିବା। ଚ, ଛ, ଜ, ଝ କେଉଁ ପ୍ରକାର ଧ୍ୱନି? ଅପସନ୍ ଅଛି ତାଲବ୍ୟ ସ୍ପର୍ଶ, ନାସିକା, ମୂର୍ଦ୍ଧନ, ତାଲୁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତାଲବ୍ୟ ସ୍ପର୍ଶ ସଂଘର୍ଷୀ ହେବ। ଚ, ଛ, ଜ, ଝ ତାଲବ୍ୟ ସ୍ପର୍ଶ ସଂଘର୍ଷୀ ଧ୍ୱନି ହେବ। ମ ଏକ କେଉଁ ପ୍ରକାର ଧ୍ୱନି? ମ ଏକ କେଉଁ ପ୍ରକାରର ଧ୍ୱନି? ତାଲବ୍ୟ ସ୍ପର୍ଶ, ଓଷ୍ଠ ନାସିକ୍ୟ, କଣ୍ଠ। ମ ମ ଉଚ୍ଚାରଣ କଲାବେଳେ ମଧ୍ୟ ଓଠ ଦୁଇଟି ସ୍ପର୍ଶ ଅଛି, ତା ସହିତ ନାସକ୍ୟ ମାଧ୍ୟମରେ ମଧ୍ୟ, ନାସିକା ମାଧ୍ୟମରେ ମଧ୍ୟ ଉଚ୍ଚାରଣ ହେଉଛି। ତ ଏହାର ଉତ୍ତର କ'ଣ ହେବ? ଓଷ୍ଠ ନାସିକ୍ୟ। ମ ଏକ ଓଷ୍ଠ ନାସିକ୍ୟ ଧ୍ୱନି। ନ, ନ ଏକ କେଉଁ ପ୍ରକାର ଧ୍ୱନି? ନ, ନ ଏକ କେଉଁ ପ୍ରକାର ଧ୍ୱନି ହେବ? ଅପସନ୍ ଅଛି ବର୍ଷ ନାସିକ୍ୟ, କଣ୍ଠସ୍ପର୍ଶ, ତାଲବ୍ୟ, ମୂର୍ଦ୍ଧା। ତ ନ ମଧ୍ୟ ଗୋଟେ ନାସିକ୍ୟ ବର୍ଣ୍ଣ, ତ ଏହା ହେଉଛି ବଶ୍ୟ ନାସିକ୍ୟ ଅଟେ। ନ ଏକ କେଉଁ ପ୍ରକାର ଧ୍ୱନି? ବଶ୍ୟ ନାସିକ୍ୟ ଅଟେ। ଅଣ, ଅଣ ଏକ କେଉଁ ଧ୍ୱନି? ମୂର୍ଦ୍ଧନ ନାଇଁ କି ମୂର୍ଦ୍ଧନ୍ୟ। ତ କେଉଁ ପ୍ରକାର ଧ୍ୱନି ହେବ? ସଂଘର୍ଷୀ, କାକଲ୍ୟ, ମୂର୍ଦ୍ଧନ ନାସିକ୍ୟ, ଅଘୋଷ। ଏହା ମଧ୍ୟ ଆପଣମାନେ ଜାଣିପାରୁଥିବେ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ମୂର୍ଦ୍ଧନ ନାସିକ୍ୟ। ନ ଏକ ମୂର୍ଦ୍ଧନ ନାସିକ ଧ୍ୱନି। ୱ, ୱ ଏକ କେଉଁ ଧ୍ୱନି ହେବ? ୱ କଣ୍ଠ ନାସିକ୍ୟ, ଅର୍ଦ୍ଧସ୍ୱର, ଅଗୋଲାକୃତ, ତାଲୁ। ଏହା ମଧ୍ୟରୁ ଉତ୍ତର କ'ଣ ହେବ? ୱ, ୱ ଏକ କେଉଁ ପ୍ରକାର ଧ୍ୱନି? ଏହାର ଉତ୍ତର ହେବ କଣ୍ଠନାସିକ୍ୟ। କଣ୍ଠନାସିକ୍ୟ ହେଉଛି ୱ। ସ ଏକ କେଉଁ ଧ୍ୱନି? ସ୍ୱ, ସ ଏକ କେଉଁ ଧ୍ୱନି? ଅପସନରେ ଅଛି କଣ୍ଠସ୍ପର୍ଶ, ଓଷ୍ଠସ୍ପର୍ଶ, ବସ୍ୱ ସଂଘର୍ଷୀ, ତାଲୁ ସ୍ପର୍ଶ। ତାର ପ୍ରକୃତ ଉତ୍ତର କ'ଣ ହେବ? ବସ୍ୱ ସଂଘର୍ଷୀ। କ'ଣ ହେବ? ବସ୍ୱ ସଂଘର୍ଷୀ। ହ ଏକ କେଉଁ ଧ୍ୱନି? ହ ଏକ କି ଧ୍ୱନି? ଅପସନ୍ ଅଛି କାକଲ୍ୟ ସଂଘର୍ଷୀ, ତାଲବ୍ୟ, ଅର୍ଦ୍ଧସ୍ୱର, ଓଷ୍ଠସ୍ପର୍ଶ। ତାର ସଠିକ୍ ଉତ୍ତର କ'ଣ ହେବ? ହ ଏକ କାକଲ୍ୟ ସଂଘର୍ଷୀ। ଲ ଏକ କେଉଁ ଧ୍ୱନି? ଲ ଏକ କି ଧ୍ୱନି? ସଂଘର୍ଷୀ, ଲୋଡ଼ିତ, ବର୍ଷସ୍ପାର୍ଶିକ, ତାଲୁ। ତ ଏହାର ପ୍ରକୃତ ଉତ୍ତର ହେବ ବସ୍ୱସ୍ପାର୍ଶିକ। ବର୍ଷ ବସ୍ୱସ୍ପାର୍ଶିକ ଧ୍ୱନି। କ ଏକ କି ଧ୍ୱନି? କ ଏକ କି ଧ୍ୱନି ହେବ? ମୂର୍ଦ୍ଧନ ସ୍ପାର୍ଶିକ, ତାଲବ୍ୟ, କାକଲ୍ୟ, ତାଲୁ ସ୍ପର୍ଶ ଧ୍ୱନି। ତାର ସଠିକ୍ ଉତ୍ତର କ'ଣ ହେବ? ମୂର୍ଦ୍ଧନ୍ୟ ପାର୍ଶ୍ୱିକ। ର, ର ଏକ କି ଧ୍ୱନି? ର ଏକ କି ଧ୍ୱନି? କଣ୍ଠ ଓଷ୍ଠ୍ୟ, ବସ୍ୱଲୋଡ଼ିତ, ତାଲବ୍ୟ, କାକଲ୍ୟ। ତାର ସଠିକ୍ ଉତ୍ତର ହେବ ବସ୍ୱ ଲୋଡ଼ିତ। ର ଏକ ବସ୍ୱ ଲୋଡ଼ିତ ଧ୍ୱନି। କ ଠାରୁ ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ବର୍ଣ୍ଣକୁ କେଉଁ ବ୍ୟଞ୍ଜନ କୁହାଯାଏ? କ ଠାରୁ ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ବର୍ଣ୍ଣକୁ କେଉଁ ବ୍ୟଞ୍ଜନ କୁହାଯାଏ? ଆମର 5ଟି ବର୍ଗ ଅଛି। ସଠିକ୍ ଉତ୍ତର ହେବ କ'ଣ? ବର୍ଗ ବ୍ୟଞ୍ଜନ। ଘୋଷ ବା କମ୍ପନ ଦୃଷ୍ଟିରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଘୋଷ ବା କମ୍ପନ ଦୃଷ୍ଟିରୁ ବର୍ଣ୍ଣ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେବ କ'ଣ? ଦୁଇ ଭାଗରେ, ଅଘୋଷ, ସଘୋଷ। ପରବର୍ତ୍ତୀ ପ୍ରଶ୍ନ ଯିବା। ପ୍ରାଣ ଅର୍ଥାତ୍ ନିଶ୍ୱାସ ବାୟୁ ଭିତ୍ତିରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଣ ଅର୍ଥାତ୍ ନିଶ୍ୱାସ ବାୟୁ ଭିତ୍ତିରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଛେ ଅଳ୍ପ ପ୍ରାଣ ଏବଂ ମହାପ୍ରାଣ ଅଛି, ନାଇଁ କି? ତାର ସଠିକ୍ ଉତ୍ତର ମଧ୍ୟ 2 ହେବ। ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଆ ଭାଷାରେ ଅଭିନ୍ନ ଅନ୍ୟ ସମସ୍ତ ସ୍ୱରବର୍ଣ୍ଣର ଯେଉଁ ସାଙ୍କେତିକ ରୂପ ବା ଚିହ୍ନର ପ୍ରଚଳନ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ଓଡ଼ିଆ ଭାଷାରେ ଅଭିନ୍ନ ଅନ୍ୟ ସମସ୍ତ ସ୍ୱରବର୍ଣ୍ଣର ଯେଉଁ ସାଙ୍କେତିକ ରୂପ ବା ଚିହ୍ନ ପ୍ରଚଳନ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ଏହାର ଅପସନ୍ରେ ଅଛି ଫଲା, ମାତ୍ରା, କାର, ବର୍ଣ୍ଣ।
ତାର କ'ଣ ଉତ୍ତର କ'ଣ ହେବ ଯେ ଆମେ କହିପାରିବା ମାତ୍ରା, ମାତ୍ରା କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଅନ୍ୟ ବ୍ୟଞ୍ଜନ ସହ ସଂଯୁକ୍ତ ହୋଇ ହେଲେ ଯେଉଁ ଚିହ୍ନ ଗୁଡ଼ିକର ପରିଣତ ହୁଅନ୍ତି ସେଗୁଡ଼ିକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ସଂଯୁକ୍ତ ହେଲେ ଯେଉଁ ଚିହ୍ନ ଗୁଡ଼ିକର ପରିଣତ ହୁଅନ୍ତି ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଅଛି ମାତ୍ରା, ଫଲା, ପୁଡ଼ା, କାର। ତ ଏହାର ଉତ୍ତର ହେବ ଫଲା। ଧନ୍ୟବାଦ ସମସ୍ତଙ୍କୁ। ଆଜିର କ୍ଲାସ୍ ଏତିକି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଅନ୍ୟାନ୍ୟ ପ୍ରଶ୍ନ ସବୁ ଆଲୋଚନା କରିବା। ଜୟ ଜଗନ୍ନାଥ।